ପୁରୀ ସେଣ୍ଟ୍ରାଲ ସ୍କୁଲ୍ ପଛ ପାର୍ଶ୍ୱରେ ଡକାୟତି ଯୋଜନା କରୁଥିବା ବେଳେ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ତାଳବଣିଆ ଥାନା ପୋଲିସ। ତେବେ ଏହି ଚଢ଼ାଉ ସମୟରେ ଦୁଇ ଜଣ ଦୁର୍ବୃତ୍ତ ପୋଲିସ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିବା ବେଳେ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପାଞ୍ଚ ଜଣ ଅଭିଯୁକ୍ତ ହେଉଛନ୍ତି ମଙ୍ଗଳାଘାଟ ଜଗନ୍ନାଥ ବସ୍ତିର ବିଦେଶୀ ବେହେରା, ଦୋଳମଣ୍ଡପ ସାହି ନାରାୟଣୀ ଲେନ୍ର ରାଜକିଶୋର ନାୟକ, ଅଜିତ ନାୟକ, କଣ୍ଠପୁରର ସୁଶାନ୍ତ କୁମାର ବିଶ୍ୱାଳ ଓ ରେବତୀ ରମଣର କାହ୍ନା ଭୋଇ। ପୋଲିସ ଏହି ଅଭିଯୁକ୍ତଙ୍କଠାରୁ ଦୁଇଟି ଖଣ୍ଡା, ଲୁହାରଡ଼, ଦୁଇଟି ବୋମା ସହ ବୋମା ତିଆରି ସାମଗ୍ରୀ ଜବତ କରିଛି। ତେବେ ଏହି ଅଭିଯୁକ୍ତମାନେ ସେଣ୍ଟ୍ରାଲ ସ୍କୁଲ ପଛ ପାର୍ଶ୍ୱରେ ଏକତ୍ରିତ ହୋଇ ଗାଡ଼ି ଚାଳକ ଏବଂ ପର୍ଯ୍ୟଟକଙ୍କଠାରୁ ଡକାୟତି ଯୋଜନା କରୁଥିଲେ ବୋଲି ତାଳବଣିଆ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
କିଛି ଦିନ ଧରି ସ୍ପେଶାଲ ଡ୍ରାଇଭ୍ ଚାଲିଛି ପୁରୀ ଆଣ୍ଟି ସୋସିଆଲଙ୍କ ଏଗନେଷ୍ଟରେ। ତାର ଆଜି ପାଞ୍ଚ ଜଣ ହାର୍ଡ଼କୋର ଆଣ୍ଟି ସୋସିଆଲ, ଯାହା ନାଁରେ ବହୁତ ଅପରାଧିକ ମାମଲା ଆଗରୁ ଅଛି, ସେମାନେ ପୁରୀର ସେଣ୍ଟ୍ରାଲ ସ୍କୁଲ ବ୍ୟାକ୍ ସାଇଡ଼୍ରେ ସେମାନେ ଥିଲେ। ପୋଲିସ ଚଢ଼ାଉ କଲା। ତାଙ୍କ ଭିତରେ ବି ସେମାନେ ପୋଲିସ ଉପରକୁ ବି ବମ୍ ଫିଙ୍ଗିଛନ୍ତି ଆଉ ସେଇ ଏକ୍ସପ୍ଲୋଜନ୍ ହେଇଥିଲା, ବମ୍ ଏକ୍ସପ୍ଲୋଜନ୍ ହେଇଥିଲା। ତାପରେ ସେମାନେ ସାତ ଜଣ ଥିଲେ। ସାତ ଜଣରୁ ପାଞ୍ଚ ଜଣ ପୋଲିସ ଧରିପାରିଛି ଆଉ ଦୁଇ ଜଣ ଫେରାର ଅଛନ୍ତି। ଆମେ ସେ ପାଞ୍ଚ ଜଣଙ୍କୁ ଧରିଛୁ ଆଉ ଲାଇଭ୍ ବମ୍ କିଛି ଆଉ କିଛି ବମ୍ ରେମନାଣ୍ଟସ୍, ଖଣ୍ଡା, ଚାକୁ ଆଉ ଲୁହା ରଡ଼୍ ସେମାନଙ୍କଠୁ ଜବତ କରିଛୁ। ଆଉ ବର୍ତ୍ତମାନ ଭେରିଫାଏ ଚାଲିଛି। ସେମାନେ ଡକାୟତ କରିବାକୁ ଯୋଜନା କରିଥିଲେ ଆଉ ତାଙ୍କର ପୁରୁଣା ବହୁତ ଅପରାଧିକ ମାମଲା ଅଛି। ଆଉ ଯେଉଁ ଦୁଇ ଜଣ ଫେରାର ହେଇଥିଲେ, ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏମାନେ ବୋମା କୋଉଠୁ ଆଣୁଛନ୍ତି? କୋଉଠୁ ଆଣୁଛନ୍ତି?
ଏମାନେ ଯେହେତୁ ଆଙ୍କର ବହୁତ ପୁରୁଣା କେସ୍ ଅଛି, ଏମାନେ ବହୁତ ଅପରାଧରେ ପୂର୍ବରୁ ସଂଶ୍ଳିଷ୍ଟ ଅଛନ୍ତି, ତ ସେମାନେ ନିଜେ ବୋମା ଭିଡ଼ନ୍ତି, ନିଜେ ବୋମା ପ୍ରସ୍ତୁତ କରନ୍ତି ଆଉ ଆବଶ୍ୟକ ହେଲେ ତାକୁ ବ୍ୟବହାର କରିକିରି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିବ, ସେଥିପାଇଁ ସେ ନିଜେ ବୋମା ପ୍ରସ୍ତୁତ କରନ୍ତି।
ସାଙ୍ଗମାନେ, ପୁରୀରେ ବୋମା ଏଠି କୋଉଠି ସ୍ଥାନୀୟ ଜାଗାରେ ଅଛି ନା?
ଆଜ୍ଞା?
ପୁରୀରେ କୋଉ ଜାଗାରେ ମାନେ ବୋମା ଭିଡ଼ନ୍ତି ନା ଅଲଗା ଜାଗାରେ?
ନାଇଁ, ଏମାନେ ନିଜେ ବୋମା ପ୍ରସ୍ତୁତ କରିଛନ୍ତି। ସେମାନେ ତାଙ୍କର ଯେଉଁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କୋଉଠି, ସେଇଟାକୁ ଆମେ ଭେରିଫାଏ କରୁଛୁ।